ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆଉ ପାଦେ ଆଗେଇଛି ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ କରିଛି ବିଜେପି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଏବଂ 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥରେ 3 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରାଯାଇଛି। ପୂର୍ବରୁ ବିଜେପି ପକ୍ଷରୁ ଗତ ଜାନୁଆରୀ 21 ତାରିଖରେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। 22 ତାରିଖରେ ଆଲୋଚନା କରାଯାଇଥିଲା। ମଣ୍ଡିରୁ ଚାଷୀଙ୍କର ସମସ୍ତ ଧାନ ଉଠାଇ ନେବା ପାଇଁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ମହଲତ ଦିଆଯାଇଥିଲା। ଏହା ଭିତରେ ମିଲର୍ସଙ୍କର ଟାର୍ଗେଟ ବୃଦ୍ଧି କରି କିଛି କିଛି ଧାନ ଉଠାଯାଇଛି। ହେଲେ ଚାଷୀଙ୍କର ସମସ୍ତ ବଳକା ଧାନ ଉଠାଇବା ଦାବିରେ ଦିନ 10ଟାରୁ 1 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଦେଇ ଯାଇଥିବା ରାଜପଥଗୁଡ଼ିକରେ ଚକାଜାମ କରିଛି ବିଜେପି। ଚକାଜାମର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ରାଣୀବଗିଚା ବାଇପାସ୍, ଟୋଲଗେଟ୍ ବାଇପାସ୍ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ଶହ ଶହ ଗାଡ଼ି ମଟର ଅଟକି ରଖିଥିଲେ ବିଜେପି ନେତା। ତେବେ ପଶ୍ଚିମ ଓଡ଼ିଶାରେ ବିଜେପିର 3 ଘଣ୍ଟିଆ ଚକାଜାମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ।
ଯେ ଯେତେ ଟାର୍ଗେଟରେ ଚାଷୀର ଧାନ ଉଠାଇଛନ୍ତି ମିଲର୍ସ ମାନେ, ତାଠୁ 2 ଗୁଣା 4 ଗୁଣା ଅଧିକା ଧାନ ସବୁ ମିଲ୍ରେ ଅଛି। ଧାନ ଆସିଲା କେଉଁଠୁ? ଏବଂ ଚାଷୀ ବିକିନି ଧାନ, ତାର ଟାର୍ଗେଟ କିଭଳି ଫିଲ୍ଅପ୍ କଲା ସରକାର? ରାଜ୍ୟ ସରକାର ଚାଷୀମାନଙ୍କୁ କନ୍ଦାଉଛି ଏବଂ ରାଜ୍ୟରେ ଚାଷୀମାନଙ୍କର ଅସନ୍ତୋଷକୁ ଦୃଷ୍ଟିରେ ରଖିକି ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ନବୀନ ବାବୁକୁ ଲାଗୁଛି 2000 ଟଙ୍କା ଲେଖାଏଁ ଚାଷୀଙ୍କର ଆକାଉଣ୍ଟରେ ପକାଇଦେଲେ ଚାଷୀ ଖୁସି ହେବେ।
ଚାଷୀ ଧରିନେଲାଣି ଯେ ତାର ଧାନ ଆଉ କିଣାଯିବ ନାହିଁ, ଅତି କମ୍ ଦାମରେ ସେମାନେ ମିଲ୍ ମାଲିକମାନଙ୍କୁ ବିକିବାର ଆରମ୍ଭ କରିଦେଇଛନ୍ତି, ବ୍ୟବସାୟୀମାନଙ୍କୁ ବିକିବା ଆରମ୍ଭ କରିଦେଇଛନ୍ତି। ୟାକୁ ପ୍ରତିବାଦ କରିବା ପାଇଁ ବିଜେପି ଚକାଜାମ କରୁଛି, ଧାରଣା ଦେଉଛି, ଆନ୍ଦୋଳନ କରୁଛି। ଗୋଟେ କଥା ଅଛି, ନିର୍ଲଜତାର ବି ଗୋଟେ ସୀମା ଥାଏ। କେନ୍ଦ୍ର ସରକାର ତମର ଏଜେଣ୍ଟ ଶୋଷଣ କରୁଛି ଚାଷୀକୁ, ତମର ଏଜେଣ୍ଟ ଧାନ କିଣୁନାହିଁ କିମ୍ବା କମ୍ ରେଟ୍ରେ ଧାନ କିଣୁଛି, ତାହେଲେ ଏଜେଣ୍ଟକୁ ବାହାର କରିଦେବା ପାଇଁ ତମକୁ କେତେ ସମୟ ଲାଗିବ? ବିଜେପି ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର କ୍ଷମତା ପ୍ରୟୋଗ କରନ୍ତୁ, ତାଙ୍କର ଯିଏ ଏଜେଣ୍ଟ ଅଛି ତାକୁ କ୍ୟାନସେଲ କରନ୍ତୁ, ନିଜେ ଧାନ କିଣନ୍ତୁ, ଏଫ୍ସିଆଇ ଧାନ କିଣୁ, ଆଉ ଏ ନାଟକବାଜି ବନ୍ଦ ହଉ।
ଚକାଜାମ କରିବା ବା କୌଣସି ଢଙ୍ଗର ଆନ୍ଦୋଳନ କରିବା, ଇଏ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ଉପରେ ନିର୍ଭର କରେ। କିନ୍ତୁ ଏଭଳି ଚକାଜାମ କରି ସେମାନେ ସାଧାରଣ ଲୋକଙ୍କ ପାଖରେ ଉପହସିତ ହେଉଛନ୍ତି ବୋଲି ମୋର ଯାହା ଅନୁମାନ। ଟାର୍ଗେଟରୁ ଅଧିକ ଧାନ ଗଲାଣି ଏବଂ କେଉଁଠି କେଉଁଠି କେଉଁ ଜାଗାରେ ଏଭଳି ଚକ୍ରାନ୍ତ ହେଉଛି, ତାକୁ ମଧ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି, ଯେଭଳି ଭାବରେ ଅସାଧୁ ବ୍ୟବସାୟୀଙ୍କର ପ୍ରବେଶ ନ ହୋଇପାରେ। ଏବଂ ଅସାଧୁ ବ୍ୟବସାୟୀମାନେ, ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି, ପଶ୍ଚିମ ଓଡ଼ିଶାରେ ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ କେଉଁ ଦଳର ସମର୍ଥକ ଏଇଟା ସାଧାରଣ ଲୋକ ଜାଣନ୍ତି।